ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବ ମମ ଦେବ ଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ଅତି ଆନନ୍ଦ ସହିତ ସ୍ୱାଗତ କରୁଛୁ। ତଥା ଆମେ ଭଗବତ ପୁରାଣର ଦଶମ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ଅସୁରଙ୍କୁ ମାରିବା କଥା ମଧ୍ୟ ଶୁଣି ଆସିଛେ ଅବସ୍ଥା ଅଥବା ପଢ଼ି ଆସିଛେ। ବିଭିନ୍ନ ଅସୁର ଯେମିତି ବତ୍ସାସୁର, ଶକଟାସୁର, ପୁତନା, ଏହିପରି ବିଭିନ୍ନ ଅସୁରଙ୍କୁ ଭଗବାନ କ'ଣ କରିଥିଲେ ନା ବଧ କରିଥିଲେ। ସେମିତି ଆଜି ଶୁଣିବା ସେଇ ଧେନୁକାସୁରର ବଧ ଭଗବାନ ଶ୍ରୀକୃଷ୍ଣ କିପରି ଭାବରେ କରିଥିଲେ। ଯଥା କଂସର ବ୍ରଜଭୁବନରେ ଗୋଟାଏ ତାଳବନ ଥିଲା। ସେଇ ତାଳବନରୁ ସୁରା ଉତ୍ପାଦନ କରନ୍ତି, ସୁରା ଅର୍ଥାତ୍ ମଦ୍ୟ। ଯେମିତି କଂସ ଯେପରି ଦାସୀମାନଙ୍କର ନୃତ୍ୟ ଦେଖି ସୁରାପାନ କରି ଖୁସିରେ ରହୁଥିଲା, ତଥା ସେହି ବନଟା କଂସର ଥିବା କାରଣରୁ ଇନ୍ଦ୍ର ଏବଂ ବାକି ଦେବଗଣମାନେ ସବୁ ଲୁଚି ଲୁଚି ଯାଆନ୍ତି। କୋଉଠିକି? ସେହି ସୁରାବନ ଅର୍ଥାତ୍ ତାଳବନରୁ ତାଳ ଅଥବା ସୁରା ଚୋରେଇ ନେଇ ସିଏ ସ୍ୱର୍ଗରେ ତାଙ୍କର ପାନ କରି କ'ଣ ଅପ୍ସରା ମାନଙ୍କର ନୃତ୍ୟ ଦେଖିବେ। କିନ୍ତୁ କଂସ ଜଗେଇଛି ଆଜ୍ଞା ଧେନୁକାସୁରକୁ। ଏଠି ଆଜ୍ଞା ଧେନୁକାସୁରକୁ ଦେଖିଲେ ସବୁ ଦେବାଦେବୀ ଭୟ କରନ୍ତି, ତେଣୁ ସେ ଲୁଚି ଲୁଚି ଯାଆନ୍ତି। ସବୁ ଦେବାଦେବୀ ଯେତେବେଳେ ଯାଇଛନ୍ତି, ଆଜି ମର୍ତ୍ତ୍ୟପୁରରେ ଓହ୍ଲେଇ ଆସିଛନ୍ତି ତାଳବନକୁ ତାଳ ତୋଳିବା ପାଇଁ, ଧେନୁକାସୁର ଆଜ୍ଞା ଦେଖିଦେଇଛି। ସବୁ ଦେବାଦେବୀ ସେଠୁ ପଳାଇଲେ। ତେଣୁ ଧେନୁକାସୁର ସେଠିକାର ରକ୍ଷକ ବୋଲି ଏହା ଜଣାପଡ଼େ। ଧେନୁକାସୁର ସଦାବେଳେ ସେହି ତାଳବନକୁ ଜଗିଥାଏ। ଭଗବାନ ଶ୍ରୀକୃଷ୍ଣ ଗାଈମାନଙ୍କ ସହିତ ତଥା ଗୋପାଳ ବାଳକମାନଙ୍କ ସହିତ ଗାଈ ଚରିବା ପାଇଁ ଯାଇଛନ୍ତି। ପ୍ରତ୍ୟେକ ଦିନ ଗାଈ ଚରିବା ପାଇଁ ଯାଉଛନ୍ତି। ଦିନେ ଗୋଟେ ଅପୂର୍ବ ସୁଗନ୍ଧ ଆସିଲା। ପ୍ରଥମେ ଗାଈମାନେ ପଳେଇଲେ ତାଳବନକୁ, ଦ୍ୱିତୀୟରେ ପଳେଇଲେ ଗୋପ ବାଳକମାନେ ବି ପଳେଇଲେ ତାଳବନକୁ, ଆଉ ବଳରାମ ବି ଗଲେ ତାଳବନକୁ। କୃଷ୍ଣ ଦେଖିଲେ ଯେ ହେରେ, କାହିଁକି ତାଳବନକୁ ଏମାନେ ସମସ୍ତେ କାହିଁ ଯାଉଛନ୍ତି, କ'ଣ କାରଣ? ମୁଁ ବି ଯାଏ ପଛେ ପଛେ ଦେଖେ। ଆଉ ଏଇଠି ଭଗବାନ ଶ୍ରୀକୃଷ୍ଣ ଦେଖିଲେ, କହିଲେ ତାଳବନରେ ଆহ କି ମିଠା ସୁଗନ୍ଧ, କି ମିଠା ଫଳ ଖାଇବା ପାଇଁ ମିଳୁଛି, ଏମିତିଆ ଶାନ୍ତି ପୁରା ବୃନ୍ଦାବନରେ କୋଉଠି ମିଳିବନି। ପ୍ରଭୁ କ'ଣ କଲେ ନା ସେଠି ତାଙ୍କର ଗୋପାଳ ବାଳକ ମାନଙ୍କ ସହିତ ପେଟେ ପେଟେ ଫଳ ଖାଇଲେ। ଧେନୁକାସୁର ଆସି ଦେଖିଲା, କହିଲା ଯେ ଏ ମୂର୍ଖ ବାଳକ ମାନେ ଫଳ ଖାଉଛନ୍ତି, ଆଙ୍କୁ ଆଜି ମୁଁ ଉଚିତ ଦଣ୍ଡ ଦେବି। ଆଜ୍ଞା ଭଗବାନଙ୍କୁ କିଏ ମାରିପାରିବ? ଆରେ ଭଗବାନଙ୍କୁ ଯିଏ ଉଦ୍ଧାର କରନ୍ତି, ଅର୍ଥାତ୍ ସେମିତିଆ ପ୍ରାଣୀ ତ ସଂସାରରେ କେହି ଜନ୍ମ ହେଇନାହାନ୍ତି। କିନ୍ତୁ ଭଗବାନ ଯାହାକୁ ଉଦ୍ଧାର କରନ୍ତି ତାକୁ ତ କେହି ମାରିପାରନ୍ତିନି, ତାହେଲେ ଭଗବାନଙ୍କୁ କେମିତି ମାରିବେ? ତେଣୁ ଆଗକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଯେ ଧେନୁକାସୁର ଭଗବାନଙ୍କର କୌଣସି କ୍ଷତି କରୁଛି ଅଥବା ଭଗବାନ ଧେନୁକାସୁରର ବଧ କରୁଛନ୍ତି। ତେଣୁ ଆଜିକାର ଭିଡ଼ିଓରେ ଆମେ ଏଇଠି ରହୁଛୁ ଦର୍ଶକ ବନ୍ଧୁ। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଅତ୍ୟଧିକ ମାତ୍ରାରେ ଭିଡ଼ିଓକୁ ସବସ୍କ୍ରାଇବ୍ କଲେ ଆମେ ଭିଡ଼ିଓକୁ ଅତି ଆଗକୁ ନେଇପାରିବୁ। ଜୟ ଜଗନ୍ନାଥ।